ଅଙ୍କୁର ଗୋଟିଏ ବହୁତ ଦୁଷ୍ଟ ପିଲା ଥିଲା, ଆଉ ତା ଘରେ ତା ଦୁଷ୍ଟାମି ଲାଗି ସମସ୍ତେ ବହୁତ ବ୍ୟସ୍ତ ରହୁଥିଲେ। ଅଙ୍କୁରର ବାପା ପୋଲିସ ବିଭାଗରେ ଚାକିରି କରୁଥିଲେ। ଅଙ୍କୁର ଯେବେ ବି ଦୁଷ୍ଟାମି କରୁଥିଲା, ତା ବାପା ତାକୁ କହୁଥିଲେ ସେ ଯଦି ଆଉ ଦୁଷ୍ଟାମି କରେ ତାହେଲେ ତାକୁ ଗୋଟିଏ ଯାଦୁଇ ଜେଲରେ ଭର୍ତ୍ତି କରିଦେବେ। କିନ୍ତୁ ଯାଦୁଇ ଜେଲ୍ ନାଁ ଶୁଣି ଅଙ୍କୁର ବହୁତ ଖୁସି ହୋଇଯାଉଥିଲା। ସେ ଚିନ୍ତା କରୁଥିଲା ଯେ ଯାଦୁଇ ଜେଲରେ ତାକୁ ବହୁତ ସାରା ଖେଳନା ମିଳିବ ଆଉ ସେ ଯାଦୁଇ ଜେଲରେ ବହୁତ ମସ୍ତି ମଧ୍ୟ କରିପାରିବ। ଗୋଟିଏ ଦିନ ସ୍କୁଲ ଅଧାରୁ ଅଙ୍କୁର ଘରକୁ ପଳେଇ ଆସିଲା। ସେତେବେଳେ ଅଙ୍କୁରର ବାପା କହିଲେ, ଅଙ୍କୁର, ତୁ ଏତେ ଜଲ୍ଦି ସ୍କୁଲରୁ କେମିତି ଚାଲି ଆସିଲୁ? ବାପା, ଆଜି ଆମ ସ୍କୁଲ ଜଲ୍ଦି ଛୁଟି ହୋଇଗଲା। ଠିକ୍ ଅଛି। କିନ୍ତୁ ଏବେ ଅଙ୍କୁର ସବୁଦିନ ସ୍କୁଲରୁ ଜଲ୍ଦି ଚାଲି ଆସିଲା। ସେତେବେଳେ ଅଙ୍କୁରର ବାପା ମାଙ୍କୁ ସନ୍ଦେହ ହେଲା। ଏବେ ଅଙ୍କୁରର ବାପା ତାଙ୍କ ସ୍କୁଲକୁ ଗଲେ ଆଉ ପ୍ରିନ୍ସିପାଲଙ୍କୁ ଜଲ୍ଦି ସ୍କୁଲ ଛୁଟି ହେବାର କାରଣ ପଚାରିଲେ। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ଅଙ୍କୁର ବହୁତ ଦିନ ହେଲା ସ୍କୁଲ ଆସୁନାହିଁ। ଏହା ଶୁଣି ବାପା ବହୁତ ରାଗିଗଲେ। ସେ ସେଠାରୁ ସିଧା ଘରକୁ ଚାଲି ଆସିଲେ। ତୁ ସ୍କୁଲକୁ କାହିଁକି ଯାଉନାହୁଁ? ଆଜି ମୁଁ ତତେ ଯାଦୁଇ ଜେଲରେ ଭର୍ତ୍ତି କରିଦେବି। ତାପରେ ଅଙ୍କୁରର ବାପା ତାକୁ ନେଇ ଯାଦୁଇ ଜେଲରେ ଭର୍ତ୍ତି କରିଦେଲେ। କିନ୍ତୁ ଯାଦୁଇ ଜେଲରେ ଅଙ୍କୁର ବହୁତ ଖୁସି ହୋଇଗଲା। ତାପରେ ଅଙ୍କୁର ଯେମିତି ନିଜ ମନପସନ୍ଦର ଜିନିଷ ମାଗିବାକୁ ଲାଗିଲା, ତାର ଓଲଟା ହିଁ ମିଳିଲା। ଏବେ ଅଙ୍କୁର ସେଠାରେ ଦୁଃଖୀ ହୋଇଗଲା। ସେ ତା ବାପାଙ୍କୁ କହିଲା, ବାପା, ମୁଁ ଆଉ ଏମିତି କରିବି ନାହିଁ, ମତେ ବାହାରକୁ ବାହାର କରିଦିଅ। ଆଉ ସେତିକି ବେଳେ ଜେଲ୍ ମଧ୍ୟରୁ ଗୋଟିଏ ଶବ୍ଦ ଶୁଣାଗଲା, ତୁ ସମସ୍ତଙ୍କୁ ବହୁତ ହଇରାଣ କରିଛୁ, ତୁ ଏତେ ଜଲ୍ଦି ଏ ଯାଦୁଇ ଜେଲରୁ ବାହାରି ପାରିବୁ ନାହିଁ। ମୁଁ ଭୁଲ ମାଗୁଛି, ମୁଁ ଆଗକୁ ଏମିତି ଆଉ କରିବି ନାହିଁ। ଏବେ ଅଙ୍କୁରର ବାପାଙ୍କୁ ଦୟା ଆସିଗଲା। ସେ ଅଙ୍କୁରକୁ ସେ ଯାଦୁଇ ଜେଲରୁ ବାହାରକୁ ବାହାର କଲେ। ଜେଲରୁ ବାହାରିବା ପରେ ଅଙ୍କୁର କିଛି ଦିନ ଠିକ୍ ଭାବରେ ସବୁ କାମ କରିଚାଲିଲା। କିନ୍ତୁ କିଛି ଦିନ ପରେ ସେ ପୁଣି ସେ ଦୁଷ୍ଟାମିକୁ ଦୋହରେଇବାକୁ ଲାଗିଲା। ଏଥର କିନ୍ତୁ ଅଙ୍କୁରର ବାପା ତାକୁ ଆଉ ଜେଲରେ ଭର୍ତ୍ତି କରିପାରିଲେ ନାହିଁ, କାହିଁକି ନା ଏଥରକ ଯଦି ସେ ତାକୁ ଜେଲରେ ଭର୍ତ୍ତି କରିଥାନ୍ତେ, ସେ ସବୁଦିନ ପାଇଁ ସେ ଜେଲରେ ବନ୍ଦୀ ହୋଇ ରହିଯାଇଥାନ୍ତା। ସେଥିପାଇଁ ଅଙ୍କୁରର ବାପା ତାକୁ ବୁଝେଇବାକୁ ଚେଷ୍ଟା କଲେ। ଦେଖ ଅଙ୍କୁର, ତୁ ଏବେ ସୁଧୁରି ଯା, ନହେଲେ ମୁଁ ତତେ ପୁଣି ସେ ଯାଦୁଇ ଜେଲରେ ଭର୍ତ୍ତି କରିଦେବି। ବାପା, ତମେ ମତେ ଏବେ ଜେଲରେ ଭର୍ତ୍ତି କରିପାରିବ ନାହିଁ, କାହିଁକି ନା ମୁଁ ତୁମକୁ ଆଉ ମମିଙ୍କୁ କଥା ହବାର ଶୁଣି ନେଇଥିଲି। ତୁମେ ମତେ ଏଥର ଯଦି ଜେଲରେ ଭର୍ତ୍ତି କରିବ, ତାହେଲେ ମୁଁ ସବୁଦିନ ପାଇଁ ସେ ଜେଲରେ ରହିଯିବି, ଆଉ ତୁମେ ବି ମତେ ବହୁତ ଭଲ ପାଉଛ। ଏବେ ଅଙ୍କୁରର ବାପା ମାଙ୍କୁ କିଛି ମଧ୍ୟ ବୁଝା ପଡ଼ିଲା ନାହିଁ ଯେ ସେମାନେ କ'ଣ କରିବେ। ସେତେବେଳେ ଅଙ୍କୁରର ବାପାଙ୍କ ମୁଣ୍ଡରେ ଗୋଟିଏ ଉପାୟ ଜୁଟିଲା। ସେ ଯାଦୁଇ ଜେଲ୍ ପରି ଦିଶୁଥିବା ଗୋଟିଏ ନକଲି ଯାଦୁଇ ଜେଲ୍ ତିଆରି କଲେ, କିନ୍ତୁ ଭୁଲବଶତଃ ଅଙ୍କୁରକୁ ଅସଲି ଯାଦୁଇ ଜେଲରେ ଭର୍ତ୍ତି କରିଦେଲେ। ଆଉ ଯେତେବେଳେ ସେ ଏ ବିଷୟରେ ଅବଗତ ହେଲେ, ସେତେବେଳେ ବହୁତ ପସ୍ତେଇଲେ। ଆଉ ଅଙ୍କୁରର ଭୟର ତ ଠିକଣା ରହିଲା ନାହିଁ। ଅଙ୍କୁର ବହୁତ କ୍ଷମା ପ୍ରାର୍ଥନା କଲା, କିନ୍ତୁ ଜେଲ୍ ତାକୁ ଛାଡ଼ିବାକୁ ନାରାଜ ଥିଲା। ଅଙ୍କୁର, ମୁଁ ତତେ ଆଗରୁ କହିଥିଲି ନା, ଏମିତିକା ଦୁଷ୍ଟାମି ଆଉ କେବେ କରିବୁ ନାହିଁ। ବାପା, ମୋ ଦ୍ୱାରା ଭୁଲ ହୋଇଯାଇଛି। ତାପରେ ଅଙ୍କୁରର ବାପା ଯାଦୁଇ ଜେଲକୁ ବହୁତ ଅନୁରୋଧ କଲେ ଯେ ସେ ତାକୁ ଏଥର ଛାଡ଼ିଦଉ। ତୁମ ପୁଅକୁ ମୁଁ ମୁକ୍ତ କରିଦେଇପାରିବି, କିନ୍ତୁ ସେ ତାର ସବୁ ଦୁଷ୍ଟାମିକୁ ସବୁଦିନ ପାଇଁ ତ୍ୟାଗ କରିବାକୁ ପଡ଼ିବ। ମୁଁ ଆଉ କେବେ ବି ଦୁଷ୍ଟାମି କରିବି ନାହିଁ, ମୁଁ ପ୍ରମିସ୍ କରୁଛି। ଏବେ ଜେଲକୁ ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଗଲା, ସେତେବେଳେ ସେ ଅଙ୍କୁରକୁ ଛାଡ଼ିଦେଲା। ଆଉ ଅଙ୍କୁରକୁ ଢେର ସାରା ଖେଳନା ଆଉ ଚକୋଲେଟ୍ ମଧ୍ୟ ଜେଲ୍ ତରଫରୁ ମିଳିଲା। ଅଙ୍କୁର ଏବେ ଗୋଟିଏ ସୁନା ପିଲାରେ ପରିଣତ ହୋଇଗଲା ଆଉ ନିଜ ବାପା ମାଙ୍କୁ କ୍ଷମା ପ୍ରାର୍ଥନା କଲା। ବାପା ମା, ମତେ କ୍ଷମା କରିଦିଅ, ମୁଁ ଆଉ ଏମିତିକା ଭୁଲ କେବେ ବି କରିବି ନାହିଁ।